କି ଟିଭି ବି ଅର୍ଡ଼ର କରିଛନ୍ତି କ'ଣ ଦେଖି ତଳେ। ତଳକୁ ଟିଭି ବୋଧେ ଅଛି, କି ଅର୍ଡ଼ର କରିଛନ୍ତି ବୋଧେ ଆଉ। ହଁ, ଟିଭି ହେଇଥିବ।
ବାବା ବୋଧେ ଅର୍ଡର କରିଛନ୍ତି।
ଆସିଗଲା। ଖୋଲ। ହସ କଣ? ମୁଁ ଦେଇଛି। ହୁଁ।
ଦେଖୁନୁ ଆଗ ଏଇଟା କଣ, ତାପରେ ଯାଇକି ଭାଇ। Unboxing the parcel.
Unboxing a parcel.
This is a
ଦେଖେଇଦେବ ନା, ଉଡଲ୍ୟାଣ୍ଡ। ମୁଁ ତାଙ୍କ ପାଇଁ ଖୋଜି ଖୋଜିକି ଆଣିଛି।
This is a wallet.
ପସନ୍ଦ ହେଉଛି କି ନାହିଁ ତାଙ୍କର ଦେଖିବା ଆଉ।
This is a
କାହିଁକି ନା ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ପର୍ସ ହିଁ ଦେଉଛି, ସେ ନିଜେ ଆଣୁନାହାନ୍ତି।
ୱାଲେଟ୍।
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 ଭଲ ଅଛି ଲେଦରର। କେତେ ଖୁସି। ବ୍ରାଣ୍ଡଟା ଭଲ ଲାଗିଲା। ଏଇଟା ଅଫର୍ ଚାଲିଥିଲା ସେଦିନ ମୁଁ ଦେଖିଲା ବେଳକୁ ତ ଗଲି ଏଇଟା ଆଣି ହାରି ଆଉ। ଏଇଟା କେତେ ଦିଆ କହିବ? 500 କେତେ ଏଥିରେ ଦେଖାଉଛି।
ଏଟା 51।
ରହ, ତାଙ୍କର ସବୁ ଟ୍ରାନ୍ସଫର୍ ହବ ଏଇନୁ। ମୁଁ ଏଇଟା ବି ତାଙ୍କୁ ଦେଇଥିଲି, ଏଇଟା ତାଙ୍କୁ ବି ଦେଇଥିଲି। ଏଇଟା ବାକି ଫାଟିକି ପୁରା ନଷ୍ଟ ହେଇଗଲାଣି।
ତମ ପଇସା ପିଲା, ମୁଁ ଚାରିଟା ପଇସା।
ହୁଁ ହୁଁ
ଚାରିଟା ପଇସା।
ଚାରିଟା ପଇସା ନୁହଁ। ହଁ, ନିଅ, ଏତକ ବି ଦେଇଦେଲି ତମକୁ। ଏଇଟା ଇଏ ଅଛି, ଏଇଟାରେ ବି ଅଛି ବୋଧେ ଏଇଠି। ହଁ।
ଏକା।
ଏକା। ସେଇଟା ମୁଁ ଆଣିଥିଲି, ମୋର ମନେ ପଡୁନି। ଆଜ୍ଞା, ନାଇଁ, ଏକା ସବୁ ଆଣିବା ଆଉ ପଇସା ନାହିଁ ରେ ଧନ। ଏଇଟା କ'ଣଟେ?
ବାବା ମାମା।
ବାବା ମାମା।
ଓ ମାଇ ଗଡ୍।
ରୁକୋ।
ଫିଙ୍ଗି ଦଉଛି ଆଉ।
K+M।
I love you.
କୁନା ଆଉ ମୀରା। ଏଇଟା ମ୍ୟାରେଜ ପୂର୍ବର। କେତେ ସାଇତିକି ରଖିଛନ୍ତି ଲୋ। ହଁ?
ତୋ ବାପା କଣ?
ଆଉ କିଛି ରଖିଛ ମେମୋରି? ଆଉ କିଛି ରଖିନାହାନ୍ତି, ଆଉ ସବୁ ଭିତରେ ଅଛି। କି ରଖିଛ? ଇଏ ଅଛି ରେ, ଦେଖ ନା ଟିକେ, ଆଜି ଦେଖେଇ ଦିଅ।
କେତେଟା କାର୍ଡ? ଚାରିଟା।
ମୋର କିଛି ଜିନିଷ ସେ ସାଇତିକି ରଖିଛନ୍ତି।
ଛି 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 ଛି।
ଆଉ କିଛି ନା।
କାଗଜ।
କାନ୍ଧିଆ, ଆଜି କାନ୍ଧିଆ ଚକଡ଼ା ହେଇକି ଭାତ ଖିଆ ହବ। ସେପଟେ ଆମର ଆଜି ସାଧା ସିଧା ସବୁ, କିନ୍ତୁ ଟେଷ୍ଟି ଅଛି, ବହୁତ ସୁପର ଟେଷ୍ଟି ଏଇଟା। ସେ ଟିକେ ଦଳା ଦଳି କରୁଛନ୍ତି, ମୁଁ ସେଥିରେ କ'ଣ କରିବି, କାନ୍ଧିଆ ଟିକେ ପକେଇଦେବି, ଅଣ କରିଦେବି, ହାପୁଡ଼ି ଦେବି। ଏଇଟା ହେଉଛି ଖାଇବା ନା ଆଉ, କାନ୍ଧିଆରେ ଭାତ ଯିବ ଆଉ। ମୋତେ ସେ ରାଗୁଛନ୍ତି ବେଶୀ ଖଟା ଖାଉଛି ବୋଲି। ମୁଁ କ'ଣ କରିବି?
ତାକୁ ତ ଭଲ ଲାଗୁଛି।
କାନ୍ଧିଆକୁ ଦେଖିଲେ ଆଉ ଲୋଭ ସମ୍ଭାଳି ହଉନି ଆଉ। ଆଳୁ ଏଥିରେ ପକାନି, ନାଇଁ ପକାନି। ଚାଲ ଖାଇବା। ଆମର ପାଗ ପାଣି ପୁରା ରେଡି ହେଇଗଲା। ସାହୁ ସାର୍, ହାଇ କରିଦବା। ସେ ଆଜି ସେ ରିଲ୍ସ ବନେଇବେ ବୋଲି ପୁରା ରେଡି। ସେ ମୋ ପାଇଁ ପାଗ ପାଣି କରିଦେଉଛନ୍ତି। ଆଜି ଗୁରୁବାର, ଆଉ କାଲି ରାତିରେ ଚିକେନ୍ ଟିକେ ଆଣିଥିଲେ, ରହିଯାଇଛି, ତାଙ୍କ ପାଇଁ ସେ ଖାଇବେ। ଆଉ ପାଗକୁ ମୋର କାନ୍ଧିଆ ଓ ଭାତ ତ ଆଜି ତଡ଼ି ନେବ। ଆଉ ଏଇଟା ସୁନସୁନିଆକୁ ଖଡ଼ା ଶାଗ ଭଜା, ଏଇଟା ହେଉଛି ବେଷ୍ଟ। ଆଉ ଏଇଟା ହେଉଛି ସନ୍ତଳା। ଖାଅ, ଏଇଟା ତମ ପାଖରେ ରଖ। ଆମେ ନିରାମିଷ ହେଲା, ତମ ଆମିଷ ପାଣିକି ତମେ ରଖ ସେପଟେ।
ତମକୁ ଡାଲି ପସନ୍ଦ ନା ସନ୍ତଳା? ଡାଲି ତାଙ୍କୁ, ସନ୍ତଳା ଖାଇବେନି ଜମା, ଖାଇବେ କାଁ ଭାଁ ଆଉ।
ଧଳା ଦେଖାଯାଉଛି।
ବୋଉ କାଲି ଡାଲି କରିଥିଲେ। କେମିତି ଲାଗୁଛି ସନ୍ତଳା? ଭଲ ଲାଗିଲା? ସନ୍ତଳା ଖାଅ, ସନ୍ତଳା ଖାଇଲେ ଭଲ, ଦେହ ପାଇଁ ହିତ। ଟେଷ୍ଟ ଅଛି। ବାପରେ, ରାଗ। ବଢ଼ିଆ ଲାଗୁଛି। ଏଇଟା ଏମିତି କୋଲା ଛଡ଼େଇ ଦେଇକି ଏମିତି ଟିକେ ଦଳି ଦେଇକି ଚାଟିଦେବା ଆଉ। ବାଲା ବାଲା, ଏଇ ମୋ ପାଇଁ କେତେ ପ୍ୟାରରେ ଆଣିଛନ୍ତି କଙ୍କଡ଼ା। ନାଚ ନାଚୁନା। କେଟେ କେଟା ମାନ ଦାନ୍ତ, ଦେଖିଆ ଦେଖିଆ ଦେଖିଆ, ଟିକେ ଭଲରେ ଦେଖେଇ ଦିଅ। କି ବଡ଼ ଜନ୍ତୁ ଲୋ ବୋପା ମା! ନିଜେ ନିଜକୁ କାମୁଡ଼ି ଦବ। ଏଇଟା ମୋ ପାଇଁ ଭଙ୍ଗା ହବ। ତାକୁ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ତାକୁ ଭାଜିବି, ଗୋଟେ ଚଟଣିଟେ ବନେଇବି, ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି ଖାଉଛି ଏଇଟା। ମୋର ତ ଏତେ କଙ୍କଡ଼ା ପ୍ରିୟ, ସେ ଯେତେବେଳେ ଧରିକି ପଳେଇ ଆସିଲେ ମୋତେ ଦେଖେଇଦେଲେ, ଦେଖ। ଏଇଟାରେ ୟା ଭିତରେ ପୂରେଇକି, ପାଣି ପୂରେଇକି ତାକୁ ରଖିଥିଲି। ଇଏ କରିଦିଅ। ଭାଙ୍ଗ ଭାଙ୍ଗ ଭାଙ୍ଗ। ଏଇ ତା ଗୋଡ଼ ଆଗ ଭାଙ୍ଗ, କାମୁଡ଼ି ଦବ ଜାଣିକି। କେଡ଼େ ବଡ଼ ଆଁଟେ ସେ କରିଛି, କେତେ ବଡ଼ ଆଁ ସେ କରିଛି।
ବନ୍ଦ କର, ଖୋଲିଲା। ବନ୍ଦ କର।
ନାଇଁ।
ଖୋଲିଲା। ବନ୍ଦ କର, ଖୋଲିଲା। କାମୁଡ଼ି।
ଏଇ, ସତରେ କାମୁଡ଼ି ଫାମୁଡ଼ି ଦବ। କେଡ଼େ ବଡ଼ ହେଇଛି ଏଇଟା। ମାଣ୍ଡିଆ କଙ୍କଡ଼ା ନୁହଁ? ମାଣ୍ଡିଆ କଙ୍କଡ଼ା ଚକଟା ଆଜି ଖାଇବି ହାପୁଡ଼ି ହାପୁଡ଼ି। ଓହୋ, ତା ଗୋଡ଼ ଗୁଡ଼ାକ ବି ମୁଁ ଚୋବେଇ ଦିଏ।
ଏଇ ଅଧା ଗୋଡ଼ ରହିଗଲା।
ହଁ, ଭାଙ୍ଗୁଥାଅ।
ପୁଣି ଅଧା ରହିଗଲା, ଛାଡ଼।
କାହାକୁ କଙ୍କଡ଼ା ପସନ୍ଦ ମୋତେ କମେଣ୍ଟରେ କହିବେ। ଏମିତି ଖାସ କରିକି ଛେଚିକି, ଏଇଟା ପୋଡ଼ିକି ତ ଖାଇଲେ ଆହୁରି ଟେଷ୍ଟି।
କଙ୍କଡ଼ା କିଲୋ କେତେ ଜାଣିଛୁ?
କେତେ?
କଙ୍କଡ଼ା କିଲୋ ମତେ ଲାଗୁଛି ମତେ।
ସମୁଦ୍ର କଙ୍କଡ଼ା କେଜି 200 ଟଙ୍କା। ଆଉ?
କଙ୍କଡ଼ା ଏଇ ମାଣ୍ଡିଆ କଙ୍କଡ଼ା ବା 200 ଟଙ୍କା।
ଏଇ ମାଣ୍ଡିଆ କଙ୍କଡ଼ା?
ଆଉ ଯୋଉ ହୋଟେଲ ଯୋଉ କଙ୍କଡ଼ା ଆମେ ଖାଉଛୁ ଝୋଳ, ହୋଟେଲରେ ଯୋଉ କଙ୍କଡ଼ା ଝୋଳ ଦଉଛନ୍ତି, 150 ଟଙ୍କା ନେଉଛି ପ୍ଲେଟ୍।
ସେଇଟା କାଢ଼ କାଢ଼, ଏଇଟା ତା ପେଟୁଟା।
ଏଇଟା କାଇଁ ବାହାର?
ସେଇଟା ଥାଉ, ମୁଁ ଭାଜି ଦେଲା ବେଳକୁ ଇଏ କରିଦେବି।
ଏଇଟା ଫିଙ୍ଗିବ ତ।
ତା ବୁଢ଼ା ଗୋଡ଼ ଯୋଡ଼ାକ ଖାଇବି। ହଁ, ଖାଇବି ତ ଆଜି ଆଉ।
ଏଇଟା।
ତା ବୁଢ଼ା ଗୋଡ଼ ଖାଇବି, ତା ଛୋଟ ଗୋଡ଼ ବି। ଯେତେବେଳେ ବାପା ଆଣନ୍ତି, ମାନେ ମୋ ଶ୍ୱଶୁର ଆଣନ୍ତି, ଛୋଟ ଛୋଟ ଗୋଡ଼ ଥିବ, ତାକୁ ତ କେହି ଖାଇବେନି। ତାକୁ ଯେତେବେଳେ ସିଝା ହେଇଥିବ, ତୁନିକି ଭାଙ୍ଗି ଦେଇକି ଚୁଚୁମି ଦେବି।
ତୁ ସବୁ ଖାଇଦେବ।
ହଁ, ମୁଁ ସବୁ ଖାଇବି। ମୋ ଶାଶୁ କ'ଣ କହିବେ? କହିବେ, ଏଇଟା କେଡ଼େ କଙ୍କଡ଼ା ଖାଇ ସବୁ ଖାଇ ପକଉଛି, ତା ଗୋଡ଼ ଗାଧିକି ବି ରଖୁନି। ମୁଁ ଆଜି ଖାଇବାଟା ସାରା। ଦେଖିକି ତ ଲୋଭ ଲାଗିଲାଣି ଆଉ। ଏମିତିଆ ଧନଟେ ମୁଁ ପାଇଛି, କି ଭାଗ୍ୟ ମୋର। କଙ୍କଡ଼ା ଚାଲୁଥିଲା, ତାକୁ ଧରିକି ବି ମୋ ପାଖକୁ ପଳେଇ ଆସିଛନ୍ତି ଖାଇବି ବୋଲି।
କଙ୍କଡ଼ା ଛୁଆ ଖେଳିବେ ବୋଲି।
କଣ ପାଇଁ ଛୁଆ ଖେଳିବେ? ଖେଳି ଖେଳିକା ତାକୁ ମାରି ଦେଇଥାନ୍ତେ, ତା ଅପେକ୍ଷା ମୁଁ ଖାଇଦେବି। ଆଜି ଭାତଟା ପୁରା ମୋର ଜମିଯିବ ଖାଇବା। ଆସ ଆସ। ସିଏ ଏପଟେ ଲୁଚିକି ଅନଉଛି ତା ବାପାଙ୍କୁ ଡରିକି। ସେ କଣରେ ଲୁଚିଛି, ଗଲାଣି ହେରି। ନାଇଁ, ମୁଁ ଯାଉଛି ଆଗ କଙ୍କଡ଼ା ଭାଜିବି, ତାପରେ ନେଇକି ଯାହା। ଦେଖିଆ ଦେଖିଆ ଦେଖିଆ, ସେ ଦେଖିବ। ଦେଖେ କଙ୍କଡ଼ାକୁ ବାବା କ'ଣ କଲେ। ଇ କାମୁଡ଼ି ଦବ, ଆଁ କରିଛି। ଏଟା ମରିଗଲାଣି, ଆଉ ନାହିଁ କିଛି। ମୁଁ ଯାଉଛି ତାକୁ ଭାଜିବି ଆଗ।
କୁହନ୍ତୁ।
ଅନା, ଦେଖ କଙ୍କଡ଼ାଟା ମଚିଛି, ତା ଗୋଡ଼ ମୁଁ ଚାପୁଛି, କେଡ଼େ ବଡ଼ ଆଣ୍ଟି ହେଇକି ରହୁଛି। ଖୋଲୁଛି ତାକୁ, କେମିତି ମାରିବି କେମିତି?
ତାକୁ ଛେଚା ହବ।
କଙ୍କଡ଼ା ଖାଇ, କଙ୍କଡ଼ା ଖାଇ, କଙ୍କଡ଼ା ଖାଇ।
ଏଇଟା ବି, ଏଇଟା କଙ୍କଡ଼ା ଖାଇଦବ।
କଙ୍କଡ଼ା ଖାଇ।
ଏମିତି କରିଦେବି, ତାକୁ ଧୋଇଦେଲି।
ତୁ ଗୋଟେ କ'ଣ କରୁଛୁ?
ଯାଉଛି କଙ୍କଡ଼ା ଦେଖି।
ତେଲ ପାଠ।
ଚାଲ, କିଏ ଖରାପ କରୁଛି? ଚାଲ, ଧନ୍ୟ ଧନ୍ୟ ଧନ୍ୟ।
ଏ, ତାକୁ ଏମିତି କରିକି ଶୁଆଇଦେବା ନା। ଦେଖ ସେ କେମିତି ଛଟପଟ ହବ। ଦେଖ କେମିତି ସେ ବୁଲିଲା। ଅଛି ଅଛି, ଜୀବନ ଅଛି ତା ଭିତରେ। ମୁଁ କେତେ ଖୁସି ଜାଣିଛ ଆଜି କଙ୍କଡ଼ା ଖାଇବି ବୋଲି।
ଓହୋ, କୋଟି ଟଙ୍କା ପାଇଗଲା।
ଆଉ ତାକୁ ଟିକେ ବହଳିଆ କରି ସୋରିଷ ତେଲ ଦିଆହବ।
ଏତେ ତେଲ?
ଅଧିକ ହେଇଗଲା, ଏମିତି ଫେରେଇ ଦେବା। ଯାହା ହେଲେ ବି କଙ୍କଡ଼ା ଆଇଁଷିଣିଆ ଜିନିଷ, ତାକୁ ଯଦି ଭଲରେ ତେଲ ନ ଦିଆହବ ତାହେଲେ ଗନ୍ଧେଇବ। ଏଥର ମଲା, ତା ପାଟି ବନ୍ଦ ହେଇଗଲା। ଖାଇବ ତମେ ଟିକେ?
ନା।
ଚାଟିବ? ସେ ଖାଇବେନି। ମୋଠୁ ବଳିବ ଯେ ମୁଁ ତମକୁ ଦେବି। ମୁଁ ଆଜି ପୁରା ଜମାଟିଆ ଭାତ ଖାଇବି।
ମୁଁ ଏଟା ଶୁଙ୍ଘିବି।
ତା ବାସ୍ନା ବଢିଆ ହବ।
କଙ୍କଡ଼ା ଝୋଳ ମୁଁ ଖାଇଛି କିଣିକି ହୋଟେଲରୁ, କିନ୍ତୁ ମତେ ଘରେ
ନା, ଘର କଙ୍କଡ଼ା ଝୋଳ ଭଲ। ଆଉ ଏଠି ଆଳୁ ପୋଟଳ ଥୁଆ ହେଇଛି, ଭଜା ହବ, ପୁଣି ରୁଟି ହବ। ଗାଅ।
ହ୍ୟାଲୋ, ହାଏ, ନମସ୍ତେ, ଖୁସ୍ ରହନ୍ତୁ ସମସ୍ତେ।
ଆଣ୍ଠୁ ପୁଣି ବିନ୍ଧା ହେଲା, ଭଲ ଲାଗୁନି କିଛି। ସାହୁ ବାବୁ ମୋ ପାଇଁ ଚକଟିବେ କଙ୍କଡ଼ା ଚକଟା, ସ୍ପେଶାଲ କଙ୍କଡ଼ା ଚକଟା। କ'ଣ କ'ଣ ଦେଇଛି ହାତ ନଉନା, ଦେଖେଇ ଦିଏ। ହାତ ଉଠା। ଛି ଛି। ଏ ରସୁଣ, କଞ୍ଚା ଲଙ୍କା, ଏଇଟା କଞ୍ଚା ଲଙ୍କା, ଶୁଖିଲା ନୁହଁ, ଏଇଟା ପାଚି ଯାଇଛି ବାକି। ଏଇଟା ହେଉଛି ଅଦା, ଟିକେ ଆମ୍ବୁଲ, ଲୁଣ ଆଉ ସୋରିଷ ତେଲ ଟିକେ, ଆଉ କଙ୍କଡ଼ା। ତା ଖୋଳା ଛଡ଼େଇକି ମୁଁ ତାକୁ ନେଇ ଆସିଛି। ଚକଟି ଦିଅ ଟିକେ। ସ୍ପେଶିଆଲ କଙ୍କଡ଼ା ଚକଟା। ଆଉ ଏପଟେ ସାଇଡ଼୍ ଆଇଟମ୍ ଅଛି। ଏଇଟା ହେଉଛି ସକାଳର ଚିକେନ୍ ଝୋଳ, ଆଉ ଏବେ ଆଳୁ ପୋଟଳ ଭଜା କରିଥିଲି, ଆଉ ଏଇଟା ହେଉଛି ଶାଗ ମୁଗ। ଆଉ ମୋର ଭାତ, ତାଙ୍କର ରୁଟି। ଚକଟ ଚକଟ। ଉଫ୍, ନାଳ ଗଡ଼ିଗଲାଣି। ଆଉ ବଢ଼ିଆ ଜିନିଷ ନା। ଆଉ କଙ୍କଡ଼ା ଦଳା ଦେଖିକି ଆଉ ମନ ସମ୍ଭାଳୁନି। ଏଇ ଟିକିକ କଙ୍କଡ଼ା ଲଗେଇନୁ, ଭାତ ପଳେଇବ। ବାପା ମା, ବଢ଼ିଆ ମଜା। ସୁପର ଟେଷ୍ଟି କଙ୍କଡ଼ା। ପୁରା ସୁପର କଙ୍କଡ଼ା ଛେଚା। ରସୁଣକୁ ଅଦାକୁ କଞ୍ଚା ଲଙ୍କା ଆଉ ସୋରିଷ ତେଲ ଯେଉଁ ପଡ଼ିଛି, ଓ ବଢ଼ିଆ ବାସ୍ନା ହେଉଛି। ଆଉ ଆମ୍ବୁଲ ଯେ ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଡେଲି ମୋ ପାଇଁ ଗୋଟେ ଗୋଟେ କଙ୍କଡ଼ା ଆଣିବ ଯେ ମୋର ଆଉ କିଛି ଦରକାର ନାହିଁ, ମୁଁ ଭାତ ଖାଇକି ଉଠିବି।
ହଁ।